ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଚାଲିଥିବା ଉଚ୍ଛେଦ ଅଭିଯାନରେ ପ୍ରାୟ ୬୧.୪ ଏକର ସରକାରୀ ଜମି ଦଖଲମୁକ୍ତ କରାଯାଇଛି। ଶନିବାର ଦ୍ୱିତୀୟ ଦିନରେ ୧୨ଟି ଜେସିବି ମେସିନ୍ ଦ୍ୱାରା ୭୩୯ଟି ଘର ମାଟିରେ ମିଶିଛି। ଦୁଇ ଦିନରେ ମୋଟ ୯୨୬ଟି ଘର ଭାଙ୍ଗିଛି ବିଡିଏ। ଏହାଛଡ଼ା ପ୍ରାୟ ୩୦୦ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ ୬୮ ଏକର ମଧ୍ୟରୁ ବାକି ଥିବା ୭ ଏକର ଜମି ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରାଯାଇପାରିନାହିଁ। ଉଚ୍ଛେଦ ଜମିକୁ ଭୁବନେଶ୍ୱର ମାଷ୍ଟରପ୍ଲାନ୍ ଅନୁଯାୟୀ ଭବିଷ୍ୟତରେ ରାସ୍ତା ଉନ୍ନୟନ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ବୋଲି ବିଡିଏ ଅଧିକାରୀ କହିଛନ୍ତି। ଅଭିଯାନ ସମୟରେ ପ୍ରାୟ ୧୦ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ୫୦ ଜଣ ପୋଲିସ କର୍ମଚାରୀ ମୁତୟନ ଥିଲେ। ଉଚ୍ଛେଦ ପୂର୍ବରୁ ବିଡିଏ ପକ୍ଷରୁ ଏକାଧିକ ନୋଟିସ୍ ଦିଆଯାଇଥିଲା ଏବଂ ଲାଉଡସ୍ପିକର ମାଧ୍ୟମରେ ବାରମ୍ବାର ଘୋଷଣା ମଧ୍ୟ କରାଯାଇଥିଲା। କେବଳ ଆଇନଗତ ପ୍ରକ୍ରିୟା ପାଳନ ପରେ ହିଁ ଏହି ଉଚ୍ଛେଦ କରାଯାଇଛି। ଡିସେମ୍ବର ୨୦୨୩ରେ ବିଡିଏ ଆର୍ଥିକ ଅପରାଧ ଶାଖାରେ ଏକ ଏଫଆଇଆର୍ କରିଥିଲା। ସେଥିରେ ସଂଗଠିତ ଭୂମି ମାଫିଆମାନେ ଅବୈଧ ଭାବେ ଦଖଲ କରି ବିକ୍ରି କରୁଥିବା ଅଭିଯୋଗ କରାଯାଇଥିଲା। ଏହାପରେ ବିଡିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଚ୍ଛେଦ ସମୟରେ ବିଡିଏ ଅତିରିକ୍ତ କମିଶନର ମନୋଜ କୁମାର ସ୍ୱାଇଁ, ଏନଫୋର୍ସମେଣ୍ଟ ଯୁଗ୍ମ Commissioner Ranjan Kumar Jena, land officer Srinivas Behera, allotment officer Sudhir Nayak ଏବଂ ଓଏସ୍ଡି ବିଶ୍ୱଜିତ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।